ଅଣବ୍ରାହ୍ମଣ ଓ ମହିଳା ହୋଇପାରିବେ ମନ୍ଦିରର ପୂଜକ। ତାମିଲନାଡୁ ସରକାରଙ୍କର ନୂଆ ନିଯୁକ୍ତି ଘୋଷଣା ପରେ ତେଜିଲା ବିବାଦ। ଷ୍ଟାଲିନ ସରକାରଙ୍କର 100 ଦିନ ଭିତରେ ଅଣବ୍ରାହ୍ମଣ ଓ ମହିଳାଙ୍କୁ ମିଳିବ ନିଯୁକ୍ତି। ବିଜେପି କହିଲା, ଚର୍ଚ୍ଚା ଓ ମସଜିଦରେ କରି ଦେଖାଅ। ଟିକାର ଦୁଇଟି ଡୋଜ୍ ନେବା ପରେ ବି କାହିଁକି ହେଉଛି ସଂକ୍ରମଣ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପରିବେଶରେ ସଂକ୍ରମଣ ଥିବାରୁ ହେଉଛି ସଂକ୍ରମଣ। ହେଲେ ଟିକା ନେବା ପରେ କମୁଛି ସିଭିୟରିଟି। ସେପଟେ ଟିକା ନେବା ପରେ ସଂକ୍ରମଣ ଓ ମୃତ୍ୟୁ ପଛର କାରଣ ଖୋଜୁଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍। 6ରୁ 8 ସପ୍ତାହ ଭିତରେ ଆସିପାରେ କରୋନାର ତୃତୀୟ ଲହର। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ, କୋଭିଡ କଟକଣା ନ ମାନିଲେ ତୃତୀୟ ଲହର ଆସିବା ନିଶ୍ଚିତ। ଏପଟେ କଟକଣା କୋହଳ ହେଲେ ବି ନିୟମ ପାଳନକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ଗୃହ ସଚିବଙ୍କ ପରାମର୍ଶ। କରୋନା ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ମୃତ ପରିବାରକୁ କେନ୍ଦ୍ରୀୟ ପାଣ୍ଠିରୁ ସହାୟତା ଦିଆଯିବା ସମ୍ପର୍କରେ ଶ୍ୱେତପତ୍ର ଦାବି କଲେ ବିଜେପି ବିଧାୟକ ମୋହନ ମାଝୀ। ସୁରଭି ଉଠାଇଲେ ପ୍ରଶ୍ନ। ଏପଟେ କୋଭିଡ ମୃତ୍ୟୁ ଓ ସହାୟତା ସମ୍ପର୍କରେ ବିଜେଡି ରଖିଲା ଜବାବ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରାକୁ ନେଇ ତେଜିଲା ରାଜନୀତି। ସଂସ୍କୃତି ଓ ପରମ୍ପରା ବଜାୟ ରଖିବାକୁ ବିଜୟ ମହାପାତ୍ରଙ୍କ ଦାବି। ରଥ ଉପରେ ନୀତିକାନ୍ତି କରିବା ସପକ୍ଷରେ ରଖିଲେ ମତ। ବିରୋଧ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଜେଡି ବିଧାୟିକା କହିଲେ, ସଂକ୍ରମଣ ବଢ଼ିଲେ କିଏ ହେବ ଦାୟୀ? ଚାଲିଗଲେ ଉଡ଼ନ୍ତା ଶିଖ। କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ ଦେହାନ୍ତକୁ ନେଇ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ପୁଣି ଥରେ ତାଜା ହୋଇଗଲା ମିଲ୍ଖା ସିଂଙ୍କ କଟକ କାହାଣୀ। ଦୌଡ଼ ସରିବା ପରେ ଟ୍ରାକ୍ ମାପିଥିଲେ ମିଲ୍ଖା। ଏବଂ କେବଳ ମଣିଷ ନୁହେଁ, ପେଟ ବି ମାରୁଛି କରୋନା। ପୋଲସରାରୁ ଆସିଲା କରୋନା କଷ୍ଟର ଆଉ ଏକ କାହାଣୀ। ବୁଡ଼ିଗଲା ବ୍ୟାଣ୍ଡ। ପେଟ ପାଇଁ ବାଉଁଶ କାରିଗର ସାଜିଲେ ବୁଗୁଡ଼ାର କେ ପ୍ରକାଶ ପାତ୍ର। କ୍ୟାମେରା ଆଗରେ କହିଲେ ଦୁଃଖର କାହାଣୀ।